ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତ ମହାନ୍ତି। ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀନୀ ଇଞ୍ଜିନିୟର ମୋନାଲିସା ସାମଲ ମିର୍ଜା ପୋଖରୀ ପାଖ ଶିରିଡ଼ି ସାଇ ମନ୍ଦିରରୁ ପୂଜାର୍ଚ୍ଚନା କରି ବିରାଟ ପଟୁଆରରେ ନାମାଙ୍କନ ପତ୍ର ଦାଖଲ କଲେ। ଏହି ପ୍ରାର୍ଥୀପତ୍ର ଦାଖଲ ପଟୁଆରେ କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି, ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରା, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ କୁମାର ଦାସ, ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଗୌତମ ସାହୁ, ଯୁବ କଂଗ୍ରେସ ଜିଲ୍ଲା ଉପସଭାପତି ଜୀବନ ମହାପାତ୍ର, ଅକ୍ଷୟ ମଲ୍ଲିକ, କଂଗ୍ରେସ ଯୁବ ନେତା ସରୋଜ କୁମାର ଲେଙ୍କା, ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା, ପରିଖି ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ରାଉତ, ବିଭିନ୍ନ ପଞ୍ଚାୟତର କଂଗ୍ରେସ ସଭାପତି, ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, ମାଇନରିଟି ସେଲର ଜିଲ୍ଲା ସଭାପତି ଅଜଗର ଅଲ୍ଲୀ, କେକେସି ରାଜ୍ୟ ଉପସଭାପତି ଜ୍ୟୋତ୍ସ୍ନାରାଣୀ ସେନାପତି, ନିଶିତ ବାରିକ, ଗୋପୀନାଥ ପାଢ଼ୀ, ସମାଜସେବୀ ଶ୍ରୀକାନ୍ତ ବୁଗୁଡାଲ, ହେମଲତା ଦାସ, ବାସନ୍ତୀ ନାୟକ, ଆଇନଜୀବୀ ଉର୍ମିଳା ମାଝୀ, ଜୟନ୍ତୀ ନାୟକ, ବିନତୀ ବାରିକ ଏବଂ ବହୁ କଂଗ୍ରେସ କର୍ମୀ ସକ୍ରିୟ ସହଯୋଗ କରିଥିଲେ।
ଆମେ ଏଇ ମୁଦ୍ଦା ନେଇକି ଆସିଛୁ ଯେ ବାଲେଶ୍ୱର ସଦରର ଡେଭଲପମେଣ୍ଟ କରିବା, ବାଲେଶ୍ୱରର ପ୍ରଥମେ ଡ୍ରେନେଜ୍ ସିଷ୍ଟମକୁ ବଦଳେଇବା, କାରଣ ବାଲେଶ୍ୱରରେ ଅଳ୍ପ ବର୍ଷାରେ ଡ୍ରେନେଜ୍ ସିଷ୍ଟମର ଯେହେତୁ ଡେଭଲପମେଣ୍ଟ ନାହିଁ, ତେଣୁ ବାଲେଶ୍ୱର ଜଳମୟ ହେଉଛି। ତେଣୁ ପ୍ରଥମ ଏମ୍ ହେଲା ମୋର ଡ୍ରେନେଜ୍ ସିଷ୍ଟମକୁ ବାଗେଇବି ଏବଂ ବାଲେଶ୍ୱରର ପିଲାମାନେ ଏଜୁକେଟେଡ଼ ହେଲେ ମଧ୍ୟ ସେମାନେ ବାହାରକୁ ଯାଇ ଦାଦନ ଖଟୁଛନ୍ତି, ତେଣୁ ଶିକ୍ଷାଟାକୁ ଡେଭଲପ୍ କରିବାକୁ ଚେଷ୍ଟା କରିବି ଏବଂ ବାଲେଶ୍ୱର ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି ତାକୁ ପୁନର୍ବାର ଚାଲୁ କରିବା ପାଇଁ ଚେଷ୍ଟା କରିବି।
ଦୁଇ ଜଣ ବିଧାୟକ, ଆପଣ ନବାଗତ ପ୍ରାର୍ଥିନୀ, କେମିତି ଲଢ଼ିବେ?
ଲଢ଼େଇ କିଭଳି ହେବ ଏଥର କଂଗ୍ରେସ?
ଶୁଣନ୍ତୁ, ଦୁଇ ଜଣ ଆପଣ କହିବାକୁ ଗଲେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ସେମାନେ ମଧ୍ୟ ନବାଗତା କହିବାକୁ ଗଲେ। ଆପଣ ବିଜେଡ଼ିର ପ୍ରାର୍ଥୀ ସେ ହେଉଛନ୍ତି ସ୍ୱରୂପ ଦାସ। ତେଣୁ ସେ ହେଉଛନ୍ତି 3 ବର୍ଷର MLA ଏବଂ ଆପଣଙ୍କର ମାନସ ଦତ୍ତ, ସେ ହେଉଛନ୍ତି, ସେ କେବଳ ବାଇ ଇଲେକ୍ସନରେ ତାଙ୍କ ବାପାଙ୍କର ଡେଥ୍ ପରେ ସେ ଲଢ଼ିଥିଲେ। ତେଣୁ ମୁଁ ଜାଣିବାରେ ସେମାନେ କୌଣସି ଏତେ ହେଭି ୱେଟ୍ର ପାର୍ଟି ନୁହନ୍ତି। ତେଣୁ ମୁଁ ତାଙ୍କୁ କଣ୍ଟେଷ୍ଟ କରିପାରିବି, ଯେହେତୁ ମୁଁ ବି ରାଜନୈତିକ ପରିବାରରୁ ବିଲଙ୍ଗସ୍ କରୁଛି। ତେଣୁ ରାଜନୀତି ଉପରେ ମୋର ମଧ୍ୟ ଜ୍ଞାନ ମୁଁ ଅର୍ଜନ କରିଛି ମୋ ଶ୍ୱଶୁରଙ୍କଠୁ।
ମହିଳା ଜଣେ ମହିଳା କ୍ୟାଣ୍ଡିଡେଟ୍ ହିସାବରେ କିଭଳି ଆଗକୁ ବଢ଼ିବେ? ଆପଣ ଭାବୁଛନ୍ତି କି ମହିଳାଙ୍କ ଭୋଟ ଆପଣଙ୍କ ସପକ୍ଷରେ?
ନିଶ୍ଚୟ, କାରଣ ବର୍ତ୍ତମାନ ବିଜେଡ଼ି ସରକାର କେବଳ ମହିଳାଙ୍କ ନାଁରେ ହିଁ ଭୋଟ ନେଉଛି। ମହିଳା ସଶସ୍ତ୍ରୀକରଣ, ମହିଳା ସଶସ୍ତ୍ରୀକରଣର ମାନେ କ'ଣ? ସେ ତ ମହିଳାଙ୍କୁ ଡେଭଲପମେଣ୍ଟ କରିବା ବଦଳରେ ମହିଳାମାନେ ନିର୍ଯାତିତ ହେଉଛନ୍ତି ଏବଂ ମହିଳାମାନେ ନିଷ୍ପେଷିତ ବି ହେଉଛନ୍ତି। ତେଣୁ ସବୁ ତ କେସ୍ ବିଜେଡ଼ି ସରକାରଙ୍କ ଦ୍ୱାରା ହିଁ ହେଉଛି, ତାଙ୍କର ମନ୍ତ୍ରୀ, ତାଙ୍କର ସମସ୍ତେ ସେଥିରେ ଅଛନ୍ତି। ତେଣୁ ମୁଁ ଜଣେ ମହିଳା ହିସାବରେ ମହିଳାମାନଙ୍କର ପ୍ରୋବ୍ଲେମ୍ସକୁ ସଲ୍ଭ ଆଉଟ୍ କରିପାରିବି ବୋଲି ଚେଷ୍ଟା କରୁଛି।
Bureau report, Utkal 24 news, Baleshwar.